ଏବେ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧାରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହିତ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଓ ପାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ବାବୁ ସିଂ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଓ ବିଡିଓଙ୍କୁ ଜାରି ହୋଇଥିବା ମାର୍ଗଦର୍ଶିକା ପଠାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ 100 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ପଞ୍ଚାୟତକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଗାଁରେ ରାତି କାଟିବେ ଓ ଲୋକଙ୍କୁ ଭେଟିବେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ବୁଝିବେ। ଆହାର ନହେଲେ ସ୍କୁଲର ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀରୁ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30ଟି ଜିଲ୍ଲା ପାଇଁ 30 ଜଣ ଆଇଏଏସ୍ଙ୍କୁ ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ତୃଣମୂଳ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ନଜର ରଖିବାକୁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ କଟ୍ ଅଫ୍ ଏରିଆକୁ ପହଞ୍ଚିବାକୁ ଦିଆଯାଇଛି ନିର୍ଦ୍ଦେଶ।
ରାଜ୍ୟରେ ନୂଆ ସରକାର ଆସିଲା ପରେ ବିଶେଷ କରିକି ଗ୍ରାମାଞ୍ଚଳର ବିକାଶ କେମିତି ହୋଇପାରିବ, ଗ୍ରାମାଞ୍ଚଳରେ ସାମାଜିକ ଆର୍ଥିକର ପରିବର୍ତ୍ତନ କେମିତି ହେବ ଏବଂ ସହରରେ ଯେଉଁ ବ୍ୟବସ୍ଥା ବିକାଶର ଚିହ୍ନ, ଠିକ୍ ସେଇଭଳି ଅନୁରୂପ ଭାବରେ ଗ୍ରାମାଞ୍ଚଳରେ ମଧ୍ୟ, ଗାଁରେ ମଧ୍ୟ ତା'ର ଅନୁଭୂତ ହେବ, ଗାଁରେ ବି ବିକାଶ ହେବ, ଯାହା ଦିଲ୍ଲୀରୁ ପଲ୍ଲୀର ବିକାଶ କଥା କୁହାଯାଇଥାଏ। ଏହାକୁ ଆଧାର କରିକିରି ଆମ ନୂଆ ସରକାର ଆସିଲା ପରେ ଏହାକୁ ସ୍ୱତନ୍ତ୍ରତା ଦିଆଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା, ଆଜି ଓଡ଼ିଶାରେ ଇଏ ରାଜ୍ୟସ୍ତରୀୟ, ଆଜି ଓଡ଼ିଶାରେ ଆମର ଏଇ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ମିନି ଷ୍ଟାଡ଼ିୟମଠାରେ ଏହାର ଶୁଭାରମ୍ଭ ଆଜି କରାଯାଇଛି। ଇଏ ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ 5000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ମଧ୍ୟ ଏଥିରେ ବ୍ୟବସ୍ଥା କରାଯିବ ଏବଂ ଏହା ଖୁବ୍ ଶୀଘ୍ର 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଗାଁକୁ, ଗାଁର ସାମାଜିକ ଅର୍ଥନୈତିକ କ୍ଷେତ୍ର ଏବଂ ବିକାଶକୁ ତ୍ୱରାନ୍ୱିତ କରିବାର ଯେଉଁ ପ୍ରକ୍ରିୟାକରଣ ଅଛି, ସେଥିରେ ଅର୍ଥନୈତିକ ଫୋକସ୍ କରାଯିବ। ସେ ଗାଁରେ କାମ ବ୍ୟବସ୍ଥା, ଲୋକ କାମ ସେଇଠି ପାଇବେ, ବାହାରକୁ ଆଉ ସେମାନେ ଦାଦନ ଖଟିବା ପାଇଁ ବି ଯିବା ପାଇଁ କେମିତି ନ ଯିବେ, ସେଥିପାଇଁ ତାର ବ୍ୟାପକ ଭାବରେ କ୍ଷେତ୍ର ପ୍ରସ୍ତୁତ କରାଯିବ ଆଉ ତାହା ଆଗାମୀ ଦିନରେ ସଫଳ ରୂପାୟନ ଦିଆଯାଇପାରିବ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।